ଜନସେବକଙ୍କୁ କହିଲେ ଜନବିରୋଧୀ। ସୌମ୍ୟ ବାବୁଙ୍କର କ'ଣ ଅବଦାନ ଏ ସମାଜ ପ୍ରତି ତାହା ମଧ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ରକ୍ତଦାନ ଶିବିର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଜୀବନ ବଞ୍ଚାଉଛନ୍ତି, ଯାହା ଗୋଟିଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଚିଟ୍ଫଣ୍ଡ ପାଇଁ ମଧ୍ୟ ଆନ୍ଦୋଳନ କରିଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀ କେମିତି ତାଙ୍କର ଟଙ୍କା ଫେରି ପାଇବେ ସେ ନେଇ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି। ଭାଷା ସାହିତ୍ୟ ପାଇଁ ମଧ୍ୟ କାମ କରିଛନ୍ତି, ସାହିତ୍ୟ ଘର ପ୍ରତିଷ୍ଠା କରିଛନ୍ତି, ଆମ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଏଭଳି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ଜାତି ପାଇଁ ଏ ସମାଜ ପାଇଁ କରୁଛନ୍ତି, ସେତେବେଳେ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଜନବିରୋଧୀ। ଯେଉଁ ସବୁ ପ୍ରତିକ୍ରିୟା ଆସୁଛି, ସୁଧୀର ବାବୁ ଆପଣ ଦେଖୁଥିଲେ ଯେ କେନ୍ଦ୍ରାପଡ଼ାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଆଲେଖ୍ୟକୁ ନେଇ କାହିଁକି ହଲଚଲ ଶାସନ ବ୍ୟବସ୍ଥାରେ ଦଳରେ।
ଏଇ ଯେଉଁ ଆପଣ କାହିଁକି ଭାବୁଛନ୍ତି ଏ ଗୋଟେ ଛୋଟ କଥା ବୋଲି, ଏଇ ଯେଉଁ ତିନୋଟି ବାଣ ଛାଡ଼ିଛନ୍ତି ସୌମ୍ୟବାବୁ, ଇଏ ତିନୋଟି ବାଣରେ ସରକାର ପତନ ଘଟିବା ଥୟ। ଇଏ ଲୋକଙ୍କ ମନକୁ ଏମିତି ଛୁଇଁଛି ଯେ ଏ ସରକାରରେ ଯେଉଁମାନେ ଅଛନ୍ତି, ତା ତ ମୁଁ କହୁନି ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ କ୍ଷମତା ଉପଭୋଗ କରୁଛନ୍ତି ବାହାରୁ ଆସି, ତାଙ୍କୁ ରାତିରେ ନିଦ ହେଇନି। ଏ ଯେଉଁ ତିନୋଟି ପ୍ରଶ୍ନ ଆପଣ କହିଲେ, ତିନୋଟି ଲେଖିଦେଲେ କ'ଣ ହେଇଗଲା? ଇଏ ତିନୋଟି ଲେଖି ସାରିବା ପରେ ସେ ଆଉ ରାତିରେ ଶୋଇନାହାନ୍ତି। ସେ ଚିନ୍ତା କରିଛନ୍ତି ଏ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି ଆମେ କୌଣସି ପ୍ରକାରେ ଦବେଇ ଧମକ ଦେଇ ଅସୁବିଧାରେ ପକେଇ କ'ଣ କରନ୍ତି, ହୁଏତ ତାଙ୍କ ଜୀବନ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ। ତେଣୁ ସିଏ ଶୋଉନାହାନ୍ତି। ଏଇ ତିନୋଟି ବାଣରେ ସରକାର ଯିବ।
ଯେଉଁ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଜଣକ କହୁଥିଲେ ଯେ ଡକ୍ଟର ଦାମୋଦର ରାଉତ ଏବଂ ନଳିନ ମହାନ୍ତି ଯେଉଁ ନେତା ଏଠି ମୁହଁ ଖୋଲିଛନ୍ତି, ଦିଲୀପ ରାୟ, ବିଜୟ ମହାପାତ୍ର, ସେମାନଙ୍କୁ ଦଳରୁ ଏଠି ବିଦା କରାଯାଇଛି ଏବଂ ସୌମ୍ୟରଞ୍ଜନ ବାବୁଙ୍କ କ୍ଷେତ୍ରରେ ସେୟା ହେଇଛି। ଏବଂ ସୌମ୍ୟରଞ୍ଜନ ବାବୁ ଯେତେବେଳେ ପ୍ରଶାସନିକ ଅବହେଳା କଥା କହୁଛନ୍ତି, ଶାସନ ବ୍ୟବସ୍ଥା କଥା କହୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଏଇ ଜନବିରୋଧୀ ଆଖ୍ୟା ଦେଇ ତାଙ୍କୁ ଦଳରୁ ବାହାର କରିବେ? ସୁଧୀର ବାବୁ
ଶୁଣନ୍ତୁ, ପ୍ରଶ୍ନଟି ହେଉଛି ଯେତେବେଳେ ସେ ଜାଣିଲେ ଯେ ଥରେ ସୌମ୍ୟବାବୁ ବାଣ ଛାଡ଼ିଲେ, ତାଙ୍କ ତୃଣୀରୁ ଯେଉଁ ବାଣ ଯାଏ, ତିନୋଟି ବାଣରେ ସରକାର ଅସହାୟ। ଆଉ ଯଦି ତାଙ୍କୁ କିଛି ଦିନ ଛାଡ଼ିଦେବେ, ଏମିତି ତାଙ୍କ ସମ୍ବାଦ ଅନୁଷ୍ଠାନ, ତାଙ୍କ ଘର, ତାଙ୍କ ବନ୍ଧୁବାନ୍ଧବ ଘର, ଏଇଭଳି ଭାବରେ ତାଙ୍କୁ ଯଦି ଶୁଆଇ ନଦେବେ ସେ, ତାହେଲେ ଏମାନେ ଆଉ ଶୋଉନାହାନ୍ତି। ତେଣୁ ଏମାନେ ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଲାଗିବେ ଏବଂ ସେଥିପାଇଁ ମଧ୍ୟ ତ୍ୟାଗ କରିବାକୁ ହେବ। ସମ୍ବିଧାନ ଆମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ଏହା କହିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ 1942 ମସିହାରେ। ତେଣୁ ଆଜି ସମୟ ଯେଉଁ ବିପଦରେ ପଡ଼ିଛନ୍ତି, ସେ ବିପଦରେ ପଡ଼ିବା ସ୍ୱାଭାବିକ। ତାର କାରଣ ହେଉଛି ସେ ସତ କହିଛନ୍ତି। ସେ ଯଦି ଜୀବନକୁ ପାଣି ଛଡ଼େଇକି ନ ଲଢ଼ିବେ, ତାହେଲେ ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ। କାରଣ ଆମେ ଯେଉଁମାନେ ଓଡ଼ିଶାରେ ଅଛେ, କ୍ଷମତା ଉପଭୋଗ କରୁଛେ, ଲୁଚିକି ରହିଯାଉଛେ, କାଳେ କ'ଣ ବିପଦ ପଡ଼ିଗଲି ପଦାକୁ କାଢ଼ୁନେ ମୁହଁ, ସେକୁ ଇତିହାସ କ୍ଷମା ଦେବନି। ତେଣୁ ସମୟକୁ ସେଥିରୁ ବାଦ ଯାଇଛନ୍ତି ଏବଂ ଇତିହାସ ତାଙ୍କୁ ପ୍ରଶ୍ନ ପାରୁ, ଏ ସୌମ୍ୟରଞ୍ଜନ ପଟ୍ଟନାୟକ ତୁମେ ତ ଥିଲ, ତମେ କାହିଁକି ଏ ଦୁର୍ନୀତି, ଇଏ ଅଯୋଗ୍ୟତାକୁ, ଇଏ ମୁଖ୍ୟମନ୍ତ୍ରୀ ମରିଛନ୍ତି କି ବଞ୍ଚିଛନ୍ତି ନିଜେ ଆଣିପାରୁନାହାନ୍ତି। ଆପଣ ଯେତେବେଳେ ପ୍ରଶ୍ନ କଲେ ଦଶକଟା ସତ ନା ମିଛ, ସେ ଦାଣ୍ଡକୁ ଆସି କହିଲେନି ପ୍ରେସ୍।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ସାରା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି।